ଆଜି ନୂଆପଡ଼ା କୋମନା ବ୍ଲକରୁ ପ୍ରଚାର ମଇଦାନକୁ ଫେରୁଛନ୍ତି ନବୀନ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ପରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର କାର୍ଯ୍ୟକ୍ରମ। ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହେବା ଉପରେ ଗୁରୁତ୍ୱ। ଜମୁଛି ନୂଆପଡ଼ା ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ 10 ମନ୍ତ୍ରୀଙ୍କ କ୍ୟାମ୍ପେନ୍। କାଲି ଜୟ ଢୋଲକିଆଙ୍କ ପାଇଁ କନକ ବର୍ଦ୍ଧନଙ୍କ ସହ ପ୍ରଚାର କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କଂଗ୍ରେସର ପ୍ରଚାର ପାଇଁ ଆସୁଛନ୍ତି ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି। ଘାସିରାମ ମାଝୀ କହିଲେ, ମୁଁ ଜିତୁଛି। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ମହିଳା ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ବିଜୟୀ ଟିମ୍କୁ 51 କୋଟିର ପୁରସ୍କାର ଘୋଷଣା କଲା ବିସିସିଆଇ। ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ଗତକାଲି ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ହୋଇଥିଲା ଠେଲାପେଲା ସ୍ଥିତି। ଏପଟେ ଧବଳେଶ୍ୱର ପୀଠରେ ବି ଅସମ୍ଭାଳ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।